ୟୁକ୍ରେନ୍ ଓ ଋଷ ବିବାଦକୁ ନେଇ ସାରା ବିଶ୍ୱ ଯୁଦ୍ଧ ଆଶଙ୍କାରେ ରହିଥିଲା। ତେବେ ଏହାରି ଭିତରେ ଆଜି ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ସୀମାରୁ ସୈନ୍ୟ ଅପସାରଣ କରିବା ଆରମ୍ଭ କରିଛି ଋଷ। ଜର୍ମାନୀ ସହିତ ଆଲୋଚନା ପରେ ୟୁକ୍ରେନ୍‌କୁ ଘେରି ରହିଥିବା ରୁଷିଆ ସୈନ୍ୟ ପଛକୁ ହଟିବା ଆରମ୍ଭ କରିଛନ୍ତି। ଗଣମାଧ୍ୟମ ସଂସ୍ଥା ଏଏଫ୍ପି ପକ୍ଷରୁ କୁହାଯାଇଛି ଯେ ରୁଷିଆ ସୈନ୍ୟ ଏବେ ସୀମାରୁ ହଟିବା ଆରମ୍ଭ କରିଛନ୍ତି। ପଶ୍ଚିମ ଦେଶଗୁଡ଼ିକ ଏକଜୁଟ ହେବାରୁ ରୁଷିଆ ପଛକୁ ହଟିଛି। ଜର୍ମାନୀ ଚାନ୍ସେଲର କହିଛନ୍ତି, ପଶ୍ଚିମ ଦେଶଗୁଡ଼ିକର ଏକତାକୁ ହେୟଜ୍ଞାନ କରିବା ଠିକ୍ ନୁହେଁ। ଆମେ ୟୁରୋପୀୟ ସଂଘ ଏବଂ ନାଟୋ ସହିତ ମିଳିତ ହୋଇଛୁ। ଆମେ ଆମର ସହଯୋଗୀଙ୍କ ସମସ୍ୟାକୁ ଗୁରୁତ୍ୱର ସହିତ ଗ୍ରହଣ କରିଥାଉ ବୋଲି ସେ ପୁଟିନଙ୍କୁ ଚେତାବନୀ ଦେଇଛନ୍ତି। ୟୁକ୍ରେନ୍ ଉପରେ ଆକ୍ରମଣ କରିବାକୁ ଋଷ 1,30,000 ସୈନ୍ୟ, ମିସାଇଲ, ବାୟୁସେନା, ନୌସେନା ଓ ସ୍ୱତନ୍ତ୍ର ବଳକୁ ମୁତୟନ କରିଥିଲା ଋଷ, ଯାହାର କିଛି ଚିତ୍ର ମିଳିଛି ସାଟେଲାଇଟ୍ରୁ। ଗତ ରବିବାର ଋଷ ୟୁକ୍ରେନ୍ର ଏକ ନିବେଦନକୁ ଅଣଦେଖା କରିଥିଲା ମସ୍କୋ। ଅନ୍ୟପଟେ ୟୁକ୍ରେନ୍ ରାଷ୍ଟ୍ରପତି ଯୁଦ୍ଧ ନେଇ ଏକ ପୋଷ୍ଟ କରିଥିଲେ। ନିଜର ଏକ ଫେସବୁକ୍ ପୋଷ୍ଟରେ ଋଷ ସମ୍ଭବତଃ ଫେବୃଆରୀ 16ରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ବୋଲି ସେ ଉଲ୍ଲେଖ କରିଥିଲେ, ଯାହା ସମ୍ଭାବ୍ୟ ଯୁଦ୍ଧକୁ ନିଶ୍ଚିତ କରିଥିଲା। ସେପଟେ ସମ୍ଭାବ୍ୟ ଯୁଦ୍ଧକୁ ଦୃଷ୍ଟିରେ ରଖି ସତର୍କତା ଅବଲମ୍ବନ କରିଛି ଭାରତ। ୟୁକ୍ରେନ୍ ଛାଡ଼ିବାକୁ ଭାରତୀୟଙ୍କୁ ପରାମର୍ଶ ଦେଇଛି ଭାରତୀୟ ଦୂତାବାସ। ଯେଉଁମାନଙ୍କର ରହିବା ଜରୁରୀ ନୁହେଁ, ସେମାନେ ଭାରତ ଫେରିଯାଆନ୍ତୁ ବୋଲି ଦୂତାବାସ ପକ୍ଷରୁ କୁହାଯାଇଛି। ଛାତ୍ରଛାତ୍ରୀଙ୍କୁ ଅସ୍ଥାୟୀ ଭାବେ ନିଜ ଦେଶ ଫେରିଯିବାକୁ ପରାମର୍ଶ ଦିଆଯାଇଛି। ଋଷ ଓ ୟୁକ୍ରେନ୍ ଯୁଦ୍ଧ ମୁହାଁ ହୋଇଥିବା ବେଳେ ଋଷକୁ ପୂର୍ଣ୍ଣ ସମର୍ଥନ ଦେଉଛି ଚୀନ। ଚୀନ ଏବେ ପାଶ୍ଚାତ୍ୟ ୟୁରୋପରେ ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛି। ଚୀନ ଋଷକୁ ସମର୍ଥନ ଦେଇ ସମଗ୍ର ୟୁରୋପରେ ଅସ୍ଥିରତା ସୃଷ୍ଟି କରିବାକୁ କରୁଛି ଷଡ଼ଯନ୍ତ୍ର। ଯଦି ୟୁକ୍ରେନ୍ ଉପରେ ଋଷର ଆକ୍ରମଣ ନେଇ ଆମେରିକା ଋଷ ଉପରେ କୌଣସି ପ୍ରତିବନ୍ଧକ ଲଗାଏ, ତେବେ ଏକ୍ଷେତ୍ରରେ ଋଷ ସହ କାନ୍ଧ ମିଳାଇ ଠିଆ ହେବ ଚୀନ। ସେପଟେ ନାଟୋ ଅଞ୍ଚଳର ପ୍ରତିଟି ଇଞ୍ଚର ସ୍ୱାର୍ଥର ସୁରକ୍ଷା କରାଯିବ ବୋଲି କହିଛି ଆମେରିକା। ଏହି ଯୁଦ୍ଧ ସମ୍ଭାବନା କେବଳ ସାମରିକ କି କୂଟନୈତିକ ସ୍ତରରେ ନୁହେଁ, ପୁରା ବିଶ୍ୱ ବାଣିଜ୍ୟକୁ ପ୍ରଭାବିତ କରିଛି। ସାରା ଦୁନିଆରେ ସେୟାର ବଜାରରେ ଉତ୍ଥାନ ପତନ ଦେଖିବାକୁ ମିଳୁଛି। ବିଶେଷଜ୍ଞଙ୍କ ମତ ଅନୁସାରେ ୟୁକ୍ରେନ୍ ଓ ଋଷ ମଧ୍ୟରେ ଯୁଦ୍ଧ ହେଲେ ଭାରତ ପାଇଁ କୂଟନୈତିକ ସମସ୍ୟା ଉପୁଜିବ। ଭାରତ ଆମେରିକା କିମ୍ବା ଋଷର ପକ୍ଷ ନେବା ପାଇଁ ସମସ୍ୟା ଦେଖାଦେବ। ଯୁଦ୍ଧ ହେଲେ ଭାରତ ପାଇଁ ଆର୍ଥିକ କ୍ଷେତ୍ର ମଧ୍ୟ ପ୍ରଭାବିତ ହେବ। କାରଣ ୟୁକ୍ରେନ୍ ଭାରତକୁ ଖାଇବା ତେଲ, ସାର, ଆଣବିକ ରିଆକ୍ଟର ଏବଂ ବଏଲର ଭଳି ଯନ୍ତ୍ରପାତି ରପ୍ତାନୀ କରୁଛି। ସେହିଭଳି ଭାରତ ୟୁକ୍ରେନ୍କୁ ଔଷଧ ଏବଂ ବୈଦ୍ୟୁତିକ ଯନ୍ତ୍ର ରପ୍ତାନୀ କରେ। ତେବେ ଯୁଦ୍ଧ ହେଲେ ଏସବୁ ଜିନିଷର ଦାମ ବଢ଼ିପାରେ। ୟୁକ୍ରେନ୍ରେ ଥିବା ଭାରତୀୟ ଦୂତାବାସର ତଥ୍ୟ ଅନୁସାରେ 2020 ମସିହାରେ ୟୁକ୍ରେନ୍ ଓ ଭାରତ ମଧ୍ୟରେ 2.69 ବିଲିୟନ ଡଲାରର ବ୍ୟବସାୟ ହୋଇଥିଲା। ୟୁକ୍ରେନ୍ ଭାରତକୁ 1.97 ବିଲିୟନ ଡଲାର ଜିନିଷ ରପ୍ତାନୀ କରିଥିବା ବେଳେ ଭାରତ ୟୁକ୍ରେନ୍ରୁ ରପ୍ତାନୀ କରିଥିଲା 721.54 ମିଲିୟନ ଡଲାରର ଜିନିଷ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଋଷ କେଉଁ ପନ୍ଥା ଅବଲମ୍ବନ କରୁଛି। ଯେହେତୁ ଋଷକୁ ଚୀନ ସମର୍ଥନ କରୁଛି, ତେଣୁ କେତେବେଳେ ବି ପୁଣି ମତ ପରିବର୍ତ୍ତନ କରିପାରେ ଋଷ। Bureau report, Dharitri live.